କୋଟିଏରେ ଗୋଟିଏ ହୋଇଥାନ୍ତି ଏହି 6 ନାମର ଝିଅ। ଏମାନେ ଥିଲେ ଘରକୁ କେବେ ବି ଦୁଃଖ ଆସେନି, ଘର କେବେ ବି କୌଣସି ଜିନିଷର ଅଭାବ ହୁଏ ନାହିଁ। ସାକ୍ଷାତ ମା ଲକ୍ଷ୍ମୀଙ୍କ ସ୍ୱରୂପ ଏହି ଝିଅମାନେ। ଜ୍ୟୋତିଷ ଅନୁସାରେ ମଣିଷର ନାମରୁ ତା ବିଷୟରେ ବହୁତ କିଛି କଥା ଜାଣି ହୁଏ। ଜ୍ୟୋତିଷ କୁହେ କି କିଛି ଖାସ୍ ନାମର ଝିଅମାନେ ଅଛନ୍ତି, ଯେଉଁମାନେ ମା ଲକ୍ଷ୍ମୀଙ୍କ ସାକ୍ଷାତ ରୂପ ହୋଇଥାନ୍ତି। ଏମିତି ଝିଅ ଦୁନିଆରେ ମିଳିବା କଷ୍ଟ ହୋଇଥାଏ। ଏମାନଙ୍କୁ କୋଟିଏରେ ଗୋଟିଏ ବୋଲି କୁହାଯାଏ। ତେବେ ଚାଲନ୍ତୁ ଜାଣିବା କେଉଁମାନେ ସେହି ଝିଅ। ପ୍ରଥମରେ ହେଉଛି ଏ ନାମର ଝିଅମାନେ। ଏମାନେ ଖୁସି ମିଜାଜ ସ୍ୱଭାବର ହେବା ସହ ବେଶ ପରିଶ୍ରମୀ ଏବଂ ଶାନ୍ତିପ୍ରିୟ ମଧ୍ୟ ହୋଇଥାନ୍ତି। ଏମାନେ ପ୍ରାୟତଃ ଗଭୀର ଚିନ୍ତାରେ ବୁଡ଼ି ରୁହନ୍ତି, ହେଲେ ବେଳେବେଳେ ଛୋଟ ଛୋଟ କଥାକୁ ମନକୁ ନେଇଯାଆନ୍ତି। ଏମାନେ ପରିଶ୍ରମ କରିବାକୁ ପସନ୍ଦ କରୁଥିବାରୁ ଘରର ସୁଖ ସମୃଦ୍ଧିର କାରଣ ହୋଇଥାନ୍ତି। ଦ୍ୱିତୀୟରେ ହେଉଛି ଡି ନାମର ଝିଅମାନେ। ଏହି ନାମର ଝିଅମାନେ ଲକ୍ଷ୍ମୀମନ୍ତ ଅଟନ୍ତି। ଯେଉଁ ଘରକୁ ବିବାହ କରିଯାଆନ୍ତି, ସେଠାରେ କେବେ ବି ଧନ ଓ ସୁଖ ଶାନ୍ତିର ଅଭାବ ହୁଏ ନାହିଁ। ଏହି ଝିଅମାନଙ୍କର ସବୁଠୁ ଖାସ୍ କଥା ହେଲା, ଏମାନେ ଛୋଟ ଛୋଟ କଥାରେ ମଧ୍ୟ ଖୁସି ହୋଇଯାଆନ୍ତି। ତୃତୀୟରେ ହେଉଛି ଏଲ୍ ନାମର ଝିଅମାନେ। ଏହି ନାମର ଝିଅମାନଙ୍କ ମନ ବହୁତ ସଫା ହେବା ସହ ଏମାନେ ଖୁବ୍ ଭାବୁକ ହୋଇଥାନ୍ତି। ଏମାନଙ୍କ ପାଇଁ କିଏ କେତେ ବି ଖରାପ କଲେ ମଧ୍ୟ ଏମାନେ କେବେ ବି କାହାର ଖରାପ ଚିନ୍ତା କରନ୍ତି ନାହିଁ। ଏହି ଝିଅମାନେ ନିଜ ମନ କଥା କାହାକୁ ସହଜରେ ସେୟାର କରିପାରନ୍ତି ନାହିଁ। ଚତୁର୍ଥରେ ହେଉଛି ଏସ୍ ନାମର ଝିଅମାନେ। ଏହି ନାମର ଝିଅମାନେ ଭାବୁକ ସ୍ୱଭାବ ଯୋଗୁଁ ନିଜ ଲୋକଙ୍କଠାରୁ ଧୋକା ଖାଇଯାଆନ୍ତି। ହେଲେ ଏମାନେ ଯେଉଁ ଘରକୁ ବାହା ହୋଇଯାଆନ୍ତି, ସେଠାରେ ଧନ ସହ ଖୁସିର ବର୍ଷା ହୋଇଥାଏ। ଏହି ଝିଅମାନେ ସ୍ୱଭାବରେ କୋମଳ ଓ ଲାଜକୁଳି ହୋଇଥାନ୍ତି। ପଞ୍ଚମରେ ହେଉଛି ଏମ୍ ନାମର ଝିଅମାନେ। ଏହି ଝିଅମାନେ ବିଶ୍ୱାସଯୋଗ୍ୟ ହୋଇଥାନ୍ତି ଏବଂ ପ୍ରତିଜ୍ଞା କରିଥିବା କଥାରୁ କେବେ ବି ଓହରି ଯାଆନ୍ତି ନାହିଁ। ଯଦି ଏମାନେ ନିଜ ମନ କଥା ଆପଣଙ୍କୁ କହୁଛନ୍ତି, ତେବେ ଜାଣିନିଅନ୍ତୁ ଯେ ଆପଣ ତାଙ୍କ ପାଇଁ ବହୁତ ଖାସ୍ ଅଟନ୍ତି। ନିଜ ଜୀବନକୁ ନେଇ ଏମାନଙ୍କ ବିଚାର ଏକଦମ ସ୍ପଷ୍ଟ ହୋଇଥାଏ। ଷଷ୍ଠରେ ହେଉଛି ପି ନାମର ଝିଅମାନେ। ଏହି ଅକ୍ଷରରୁ ନାମ ଆରମ୍ଭ ହୋଇଥିବା ଝିଅମାନଙ୍କ ଉପରେ ମା ଲକ୍ଷ୍ମୀଙ୍କ କୃପା ସର୍ବଦା ରହିଥାଏ। ସଫା ମନର ମହିଳାମାନଙ୍କ ଶ୍ରେଣୀରେ ଏମାନଙ୍କ ନାମ ଆସିଥାଏ। ଏମାନେ ବହୁତ ସମ୍ବେଦନଶୀଳ ହେବା ସାଙ୍ଗକୁ ପରିଶ୍ରମୀ ଓ ବୁଦ୍ଧିମାନ ମଧ୍ୟ ହୋଇଥାନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।